Good evening everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ଟେ ଆଣିଛି। ଏୟାର ଫ୍ରାଏରେ ମୁଁ କୋବି ଫ୍ରାଏ କରିବି। ଚାଲନ୍ତୁ, ମୁଁ ଏଠି କୋବି ଭଲ ଭାବରେ ଧୋଇକି କାଟି ନେଇଛି। ଏଠି ମୁଁ କିଛି ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି ଆଉ ଗରମ ମସଲା ଦେଲି, ତନ୍ଦୁରୀ ଚିକେନ୍ ପାଉଡ଼ର ଦେଲି, ଚିକେନ୍ ମସଲା ଦେଲି, ଟିକେ କର୍ଣ୍ଣଫ୍ଲୋର୍ ଦେଲି 2 ଟେବୁଲ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଲି, ହଳଦୀ ପାଉଡ଼ର ଦେଲି। ଅଳ୍ପ କିଛି ଗରମ ମସଲା ଦେଲି ଆଉ ଚାଟ୍ ମସଲା ଦେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲାଷ୍ଟରେ ମୁଁ ଏଠି ଦେଲି ଅଲିଭ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍। ଲାଷ୍ଟରେ ମୁଁ ହାଫ୍ ଲେମନ୍ଟି ଏଠି ଏମିତି ସ୍କୁଇଜ୍ କରି ନେଇଛି। ମୁଁ ଏହାକୁ ଭଲ ଭାବରେ ସବୁ ମିଶାଇ ଦେଲି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଏୟାର ଫ୍ରାୟର ଭିତରେ ପକାଇ ଦେଇଛି କୋବି ଗୁଡ଼ିକୁ। ଫାଇନାଲି ଦେଖନ୍ତୁ, କୋବି ଗୁଡ଼ିକ ବର୍ତ୍ତମାନ ବହୁତ ବଢ଼ିଆ ହେଇଛି, କ୍ରିସ୍ପି ମଧ୍ୟ ହୋଇଛି ଏୟାର ଫ୍ରାୟରରେ। ମୁଁ ଏଠି ସେମ୍ ମସଲା ୟୁଜ୍ କରି ପନିର ଟିକା କରିଛି। ପନିର, କ୍ୟାପ୍ସିକମ୍, ପିଆଜକୁ ଦେଇ କରିଛି। ଦେଖନ୍ତୁ ପନିରଟି କେମିତି ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।